୮ ଦିନର ମିଶନରେ ଯାଇଥିଲେ, କିନ୍ତୁ ମହାକାଶରେ ୯ ମାସ ବିତାଇଲେ। ୨୮୬ ଦିନ ମହାକାଶରେ ରହିବା ପରେ ପୃଥିବୀକୁ ଫେରିଛନ୍ତି ସୁନୀତା ୱିଲିୟମ୍ସ। ଫ୍ଲୋରିଡା ସମୁଦ୍ରରେ ସ୍ପେସ ଏକ୍ସର ଡ୍ରାଗନ୍ କ୍ୟାପସୁଲ୍ ଲ୍ୟାଣ୍ଡ କରିବା ସହ ଐତିହାସିକ ମହାକାଶ ମିଶନ ସଫଳ ହୋଇଛି। ନାସାର ମହାକାଶଚାରୀ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର ବୁଧବାର ଭୋର ୩ଟା ୨୭ରେ ପୃଥିବୀକୁ ଫେରିଛନ୍ତି। ସୁନୀତାଙ୍କ ସହ ଫେରିଛନ୍ତି ସହଯାତ୍ରୀ ନିକ୍ ହେଗ୍ ଓ ରୁସ୍ ଆଲେକ୍ଜାଣ୍ଡାର। ଚାରି ମହାକାଶଚାରୀ ଫ୍ଲୋରିଡା ସମୁଦ୍ରରେ ଲ୍ୟାଣ୍ଡିଂ କରିବା ପରେ ସେମାନଙ୍କୁ ନାସା ଓ ସ୍ପେସ୍ ଏକ୍ସ ଟିମ୍ କ୍ୟାପସୁଲରୁ ବାହାରକୁ ଆଣିଥିଲେ। ୨୦୨୪ ଜୁନ୍ ୫ ତାରିଖରେ ୮ ଦିନର ମିଶନ ଲାଗି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଥିଲେ ସୁନୀତା ଓ ବୁଚ୍। କିନ୍ତୁ ବୈଷୟିକ ସମସ୍ୟା ପାଇଁ ସେମାନଙ୍କୁ ମହାକାଶରେ ୯ ମାସ ରହିବାକୁ ପଡ଼ିଲା। ହେଲେ ସମସ୍ତଙ୍କ ମନକୁ ପ୍ରଶ୍ନ ଆସୁଥିବ, ସୁନୀତା ୯ ମାସ ମହାକାଶରେ କରୁଥିଲେ କ'ଣ? ଆସନ୍ତୁ ଜାଣିବା ସେ ସମ୍ପର୍କରେ। ମହାକାଶରେ ୯ ମାସ ରହଣି କାଳରେ ସୁନୀତା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ମରାମତି ଓ ସଫେଇରେ ରହିଛି ସୁନୀତାଙ୍କ ବଡ଼ ଭୂମିକା। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରର ଆକାର ଗୋଟିଏ ଫୁଟବଲ ଷ୍ଟାଡିୟମ ସହ ସମାନ। ଏତେ ବଡ଼ କ୍ଷେତ୍ରଫଳରେ ପୁରୁଣା ଯନ୍ତ୍ରକୁ ପରିବର୍ତ୍ତନ କରି ଗବେଷଣା କରିଥିଲେ ସୁନୀତା। ୨୮୬ ଦିନ ରହିବା ସମୟରେ ସୁନୀତା ଓ ତାଙ୍କ ଟିମ୍ ୯୦୦ ଘଣ୍ଟାର ରିସର୍ଚ୍ଚ କରିଥିବା ନାସା କହିଛି। ଏକାକୀ ସୁନୀତା କରିଛନ୍ତି ୧୫୦ ଗବେଷଣା। ମହାକାଶରେ ଦୀର୍ଘ ଦିନ ରହିବାରେ ସୁନୀତା ହେଉଛନ୍ତି ଦୁନିଆର ପ୍ରଥମ ମହିଳା। ସ୍ପେସ୍ ଷ୍ଟେସନ ବାହାରେ ସୁନୀତା ୬୨ ଘଣ୍ଟା କାଟିଥିବା ବେଳେ ନଅ ଥର ସ୍ପେସ୍ ୱାକ୍ ମଧ୍ୟ କରିଥିଲେ। ୯ ମାସର ରହଣିରେ ସୁନୀତା କରିଥିବା ଗବେଷଣା ଆଗକୁ ଅନ୍ୟ ମହାକାଶଚାରୀଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। Bureau report, Arnika news.